ହାଇ ଏଭ୍ରିୱାନ୍, ମୁଁ ସୁଶାନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶୁ ଲର୍ଣ୍ଣିଂ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ବହୁତ ବଢ଼ିଆ ମ୍ୟାଜିକ୍ ଟ୍ରିକ୍ ଗୋଟେ ଆଣିଛି ତାସରେ। ଠିକ୍ ଅଛି, ଏ ତାସରେ ବହୁତ ବଢ଼ିଆ ମ୍ୟାଜିକ୍ ଟ୍ରିକ୍। ଆପଣ ଯଦି ଆପଣଙ୍କ ଫ୍ରେଣ୍ଡସ୍ ୟା ଫ୍ୟାମିଲିକୁ କାହାକୁ ବି ଦେଖେଇ ପାରିବେ। ଘରେ କିଛି ଦରକାର ନାହିଁ, ଖାଲି ଗୋଟେ ତାସ ଦରକାର ପଡ଼େ। ଠିକ୍ ଅଛି, ତ ବହୁତ ବଢ଼ିଆ ଟ୍ରିକ୍। ଏ ଟ୍ରିକ୍, ଏ ମ୍ୟାଜିକ୍ ଦେଖିଲା ପରେ ଭାବିପାରିବେ ନାହିଁ ଏମିତି ହେଲା କେମିତି। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ମ୍ୟାଜିକ୍ ଦେଖେଇବି, ତାପରେ ଶିଖେଇଦେବି କ'ଣ କେମିତି ହେଲା। ଆପଣ ବି ଶିଖିକି କରିପାରିବେ। ଠିକ୍ ଅଛି, ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେନା। ତ ଦେଖନ୍ତୁ, ଇଏ ତାସର କୌଣସି ସେଟିଂ ନାହିଁ, ଆପଣ କ୍ଲିଅର୍ ଦେଖାଉଛି। ଠିକ୍ ଅଛି, ମୁଁ ଫେଣ୍ଟି ଦେବୁ, ଦେଖନ୍ତୁ କ୍ଲିଅର୍। ଦେଖନ୍ତୁ ମ୍ୟାଜିକ୍ କ'ଣ ହେବ ମୁଁ କହୁଛି। ତାସ ଦେଖନ୍ତୁ, ପୁରା କ୍ଲିଅର୍। ଠିକ୍ ଅଛି, ଇଏ ତାସରେ କୌଣସି ଗୋଟେ ଜିନିଷ ବାହାର କରିଦିଅନ୍ତୁ। ଦେଖନ୍ତୁ, କିଛି ନାହିଁ। ଠିକ୍ ଅଛି, ସପୋଜ୍ ଆମେ 8 ବାହାର କରିଦେବା। ଦେଖନ୍ତୁ ମ୍ୟାଜିକ୍ କେମିତି ହେବ। ଯେକୌଣସି 8, 4ଟା ଥିବ, 8 ହେଉ, 9 ହେଉ, 10, 11। ଠିକ୍ ଅଛି, 8 ବାହାର କରିଦେଲେ ଇଏ ତାସଟା ପୁରା ରହିଲା ଏଠି। ଇଏ 8 3ଟା ଆପଣ ଦେଖନ୍ତୁ। ଠିକ୍ ଅଛି, 8 3ଟା, ଇଏ 8 3ଟା ଦେଖନ୍ତୁ କ୍ଲିଅରଲି ଏଠି ରଖିଲି। ଫାଷ୍ଟ ଦେଖନ୍ତୁ, ଇଏ ତାସରୁ ଗୋଟିଏ ରହିଲା, ଇଏ 8ରୁ ଗୋଟିଏ ରହିଲା। ଦେଖନ୍ତୁ, 8ରୁ ଗୋଟିଏ ରହିଲା। ପୁଣି ମୁଁ ଇଏ ତାସ ଗୋଟେ ରଖିଲି। ଫିର୍ ଦେଖନ୍ତୁ, ଇଏ 8 ଗୋଟେ ରଖିଦେଲି। ପୁଣି ଇଏ ତାସ ଗୋଟେ ରଖିଲି, ପୁଣି ଇଏ 8 ଗୋଟେ ରଖିଦେଲି। ଠିକ୍ ଅଛି, ମ୍ୟାଜିକ୍ ଦେଖନ୍ତୁ କେମିତି ହେବ। ଇଏ ତାସ ଗୋଟିଏ 8, ଗୋଟିଏ ଅଲଗା ତାସ, ଗୋଟିଏ 8, ଗୋଟିଏ ଅଲଗା ତାସ, ମିକ୍ସ ହେଇକି ରହିଲା। ଠିକ୍ ଅଛି, ମିକ୍ସ ହେଇକି ରହିଲା, ମୁଁ ଉପରେ ରଖିଲି। ଦେଖିଲେ, ଏମିତି ମ୍ୟାଜିକ୍ ହେବ। ଯେଉଁ 3ଟା 8 ଏଇଠି ବାହାରିଥିଲା, ଠିକ୍ ଅଛି, ସେ 3ଟା 8 ଏକା ଜାଗା ବାହାରିବ ତୁମ ଆଖି ସାମ୍ନାରେ, ଆପଣଙ୍କ ସାମ୍ନାରେ। ମୁଁ ଗୋଟେ ଅଲଗା ତାସ ରଖିଲି, ଗୋଟେ 8 ରଖିଲି, ପୁଣି ଗୋଟେ ଅଲଗା ତାସ ରଖିଲି, ପୁଣି ଗୋଟେ 8 ରଖିଲି, ଏମିତି ମିକ୍ସ ହେଇଗଲା ନା, ଗୋଟେ ପରେ ଗୋଟେ ଅଲଗା ଅଲଗା। ଦେଖନ୍ତୁ, ଇଏ 3ଟା ତା ପୁଣି ଇଏ 3ଟା 8 ଏକା ସାଙ୍ଗରେ ବାହାରି। ଦେଖନ୍ତୁ, ମୁଁ କିଛି କରୁନି, ଏବେ ମୁଁ ଉଠେଇ ଦେବି। ଦେଖ, 1, 2, ଦେଖନ୍ତୁ 3, 3ଟା 8। ଦେଖନ୍ତୁ, 3ଟା 8 ଦେଖନ୍ତୁ, ଏକା ସାଙ୍ଗରେ ବାହାରିଲା। ମୁଁ ମିକ୍ସ କରିକି ମୁଁ ରଖିଥିଲି, ଦେଖନ୍ତୁ ବାହାରିଲା। ଠିକ୍ ଅଛି, ଦେଖନ୍ତୁ ଏ ମ୍ୟାଜିକ୍। ଏବେ ଆପଣ ଜାଣିପାରୁଥିବେ ଇଏ ମ୍ୟାଜିକ୍ କେମିତି ହେଲା। ଇଏ ମ୍ୟାଜିକ୍ ଆପଣ ବି କରିପାରିବେନି, ଶିଖିଲେ ଯାଇକି ଆପଣ ଏ ମ୍ୟାଜିକ୍ କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଶିଖେଇ ଦେଉଛି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡଙ୍କ ସହିତ ବି ସେୟାର କରନ୍ତୁ। ଠିକ୍ ଅଛି, ଇଏ ମ୍ୟାଜିକ୍ ଆପଣଙ୍କୁ ମୁଁ ଶିଖେଇ ଦେଉଛି କେମିତି ହେଲା। ଦେଖନ୍ତୁ, ଆଉ ଥରେ କରିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଯେ ଆଉ ଥରେ କରିଦେଉଛି। ଫେଣ୍ଟି ଦେଲି, ଫେଣ୍ଟି ସାରିଲା ପରେ ଦେଖନ୍ତୁ କିଛି ନାହିଁ। ଆଉ ଥରେ ଯେତେ କହିବେ ମୁଁ ଫେଣ୍ଟିକି ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଡାଉଟ୍ ବି କ୍ଲିଅର୍ ହେଇଯିବ। ଠିକ୍ ଅଛି, ଆଉ ଥରେ ଫେଣ୍ଟି ଦେଖନ୍ତୁ, କେତେ ଫେଣ୍ଟି ଦେଲି। ଏବେ ଦେଖନ୍ତୁ, ଆପଣ ଡାଉଟ୍ କ୍ଲିଅର୍। ଠିକ୍ ଅଛି, ସେତେବେଳେ 8 ନେଇଥିଲେ। ଠିକ୍ ଅଛି, ଏବେ ଯେକୌଣସି ଜିନିଷ ଆପଣ ନେଇପାରିବେ। ଦେଖନ୍ତୁ କ୍ଲିଅର୍, ଦେଖନ୍ତୁ, ଦେଖିଲେ କ୍ଲିଅର୍। ଦେଖନ୍ତୁ, ଏକ ଗୋଟେ 6 ନେଇଯିବା, 3ଟା 6 ନେଇଗଲେ ସପୋଜ୍। ଠିକ୍ ଅଛି, ଏ 6 ରହିଲା। ମୁଁ ଏଟାକୁ ଡେମୋ ପାଇଁ ଦେଖାଉଛି ଇଏ। ଠିକ୍ ଅଛି, ଗୋଟେ ତାସ ରଖିଲି, ଇଏ 6 ଗୋଟେ ରଖିଲି। ଠିକ୍ ଅଛି, ଦେଖନ୍ତୁ ଦୁଇଟା 6। ପୁଣି ଗୋଟେ ତାସ ରଖିଲି, ପୁଣି ଗୋଟେ 6 ରଖିଲି, ପୁଣି ଗୋଟେ ତାସ ରଖିଲି, ପୁଣି ଗୋଟେ 6 ରଖିଲି। ଦେଖନ୍ତୁ, ଇଏ 3ଟା ତାସକୁ ଏଠି ରଖିଦେଲି। ଠିକ୍ ଅଛି, ରଖିଲା ପରେ ଦେଖନ୍ତୁ, 1, 2, 3, 6 ବାହାରିଲା। ମିକ୍ସ କଲା ପରେ ବି ପୁଣି 6 ବାହାରିଲା। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ଶିଖେଇବି କେମିତି ହେଉଛି। ଦେଖନ୍ତୁ, ଫାଷ୍ଟ ଆପଣ ଏଠି ତାସ ଦେଖେଇଲା ବେଳେ, ଠିକ୍ ଅଛି, ଏପଟରୁ ଏଇପଟରୁ 3 ନମ୍ବର ତାସଟା ଗଣିଦେବେ। 3 ନମ୍ବର ତାସଟା କ'ଣ ଅଛି? 7। ଠିକ୍ ଅଛି, ଏ 7। ତ ସେଇ 3 ନମ୍ବର ତାସଟା ଅଛି 7। ଠିକ୍ ଅଛି, ସେ 7ଟା ବାହାର କରିଦେବେ ଆପଣ, 7 ହିଁ ବାହାର କରିବେ। 3 ନମ୍ବର ତାସଟା ଯାହା ବି ଥିବ ଆପଣ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡରେ ପାଖରେ, ତୁମେ ସେଇ 7 ବାହାର, ସେଇଟା ହିଁ ବାହାର କରିବ। ଦେଖନ୍ତୁ, 3ଟା 7 ବାହାରିଲା। ଦେଖନ୍ତୁ, ଆଉ ଗୋଟିଏ 7 ଏଠି ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବରରେ। ଠିକ୍ ଅଛି, ଏଟାକୁ ରଖିଦେଲେ। ଦେଖେ, ଏବେ ଦେଖି, ଇଏ 3ଟା ତାସ ରହିଲା ଅଲଗା, କିନ୍ତୁ 7 ଟୋଟାଲ୍ 4ଟା ଅଛି। ଫାଷ୍ଟ ଯେଉଁଟା ରଖିଲେ ଏଟା ଅଲଗା ତାସ ଆସୁଛି, ଏଠି ରଖିଲେ ଗୋଟେ 7। ତାପରେ ଯେଉଁଟା ରଖିଲେ ଏଇଟା ବି ଅଲଗା ତାସ ଆସୁଛି, ଏଠି ବି ରହିଲା ଗୋଟେ 7। ଏଇଟା ଦେଖନ୍ତୁ, 7 ଅଛି, ଗୋଟିଏ 7 ଏଠି ଅଛି, ଗୋଟିଏ 7 ଏଠି ରହିଲା, ଆଉ ଗୋଟିଏ 7 ଏଠି ରହିଲା। ଯେତେବେଳେ ଉପରେ ରଖିବେ ତ ଏଇ 3ଟା 7 ତ ଆସିଯିବ ନା। ଦେଖନ୍ତୁ, 3ଟା ତା ସହିତ ଆସିଲା ନା।
ଏବେ ଶିଖିପାରିଥିବେ, ଠିକ୍ ଅଛି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଆପଣ ଲାଇକ୍ କରିଦେନା, ଠିକ୍ ଅଛି। ଲାଇକ୍ କଲେ ବି ମୋତେ ଟିକେ ସପୋର୍ଟ ମିଳିବ, ମୋତେ ଆଗକୁ ଏଇଭଳି ବହୁତ ଭିଡ଼ିଓ ବି ବନେଇବାକୁ, ଠିକ୍ ଅଛି। Thank you.